ପ୍ୟାରିସ୍ ଏୟାରପୋର୍ଟରେ ଦୀର୍ଘ 18 ବର୍ଷ ଧରି ଆଶ୍ରୟ ନେଇଥିବା ଇରାନ ନାଗରିକ ମେହରାନ କାରିମି ନୋସେରୀଙ୍କ ପରଲୋକ। କୂଟନୈତିକ ସଙ୍କଟ ଭିତରେ ସ୍ୱଦେଶକୁ ଫେରିପାରିନଥିବା ନାସେରୀ ଫ୍ରାନ୍ସ ପ୍ୟାରିସ୍ ଅନ୍ତର୍ଗତ ରୋଇସି ଚାର୍ଲସ ଡି ଗାଉଲେ ବିମାନ ବନ୍ଦରରେ ଅଟକି ରହିଥିଲେ। ତାଙ୍କୁ ନେଇ 2004ରେ ନିର୍ମିତ ହୋଇଥିଲା ଦ ଟର୍ମିନାଲ ଚଳଚ୍ଚିତ୍ର, ଯାହାର ଅଭିନେତା ଥିଲେ ଟମ୍ ହ୍ୟାଙ୍କ୍ସ। 1945ରେ ଇରାନର ଖୁଜେସ୍ତାନ ପ୍ରଜାତନ୍ତ୍ରରେ ଜନ୍ମିତ ନାସେରୀ 1945ରେ ତାଙ୍କ ମାଙ୍କୁ ଖୋଜିବା ପାଇଁ ୟୁରୋପ ଗସ୍ତରେ ଯାଇଥିଲେ। ତେବେ ଇମିଗ୍ରେସନ ଡକୁମେଣ୍ଟରେ ତ୍ରୁଟି କାରଣରୁ ସେ ବ୍ରିଟେନ, ନେଦରଲ୍ୟାଣ୍ଡସ ଏବଂ ଜର୍ମାନୀରୁ ବିତାଡ଼ିତ ହୋଇଥିଲେ। ପରେ ସେ ବେଲଜିୟମକୁ ଚାଲିଯାଇଥିଲେ। ପରେ ସେ ପ୍ୟାରିସ୍ ଏୟାରପୋର୍ଟର 2F ଟର୍ମିନାଲରେ ରହିଥିଲେ। ତେବେ ତାଙ୍କର ଜୀବନ ସଂଗ୍ରାମ ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ଷ୍ଟିଫେନ୍ ସ୍ପିଲବର୍ଗକୁ ପ୍ରଭାବିତ କରିବା ପରେ ସେ ଦି ଟର୍ମିନାଲ ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ଚଳଚ୍ଚିତ୍ର ବାବଦ ଅର୍ଥ ପାଇଁ ସେ ଚଳୁଥିଲେ ଏବଂ ସ୍ୱାସ୍ଥ୍ୟ ବାବଦରେ ମଧ୍ୟ ଖର୍ଚ୍ଚ କରୁଥିଲେ। ଶେଷରେ ପ୍ରାୟ 18 ବର୍ଷ ପରେ ସେ ବିମାନ ବନ୍ଦରରେ ତାଙ୍କର ମୃତ୍ୟୁ ଘଟିଛି।